ଆପଣଙ୍କୁ ବାରମ୍ବାର ଜଣାଯାଉଛି ଯେ କମିଟି ତରଫରୁ ବାଇକ୍
ବର୍ଷା ହେଲା, ଯାତ୍ରା ପୁରା ମାଡ଼ ଖାଇଯିବ। କେତେ ଦୋକାନ ପତ୍ର, ମେଳା ପୁରା ସବୁ ବେକାର ଯିବ। ଆଜି ପୁଣି ଆମର ଟିକଟ କଟା ଯାତ୍ରା ଯିବୁ ବୋଲି। ପୁଣି ସେ ଟିକଟ କେତେ କଷ୍ଟରେ କଟା ହେଇଛି, ରାତି 4ଟା ଲାଇନ୍ ଲଗା ହେଇକି ଟିକଟ ମିଳୁନି ବୋଲି। ଯାତ୍ରା ଯିବା ପାଇଁ ବାହାରିଥିଲୁ ପୁରା ଗ୍ରୁପ୍ ହେଇକି, ସବୁ ଗଲା। ବର୍ଷା ହେଲା, ପୁରା ସବୁ ବେକାର ହେଇଗଲା। ଆଉ 2 ଦିନ ରହିଯାଇଥିଲେ ଭଲ ହେଇଥାନ୍ତା। ତାକୁ କାଲି ଖୋଲି ଖାଲି ଭାଙ୍ଗିକି ରଖିଦେଇଛି ଭଲ। ଗାଡ଼ି କିଏ ଆଣିଛି ଧନ? ଏ ଗାଡ଼ି କିଏ ଆଣିଛନ୍ତି? ଦୋକାନ ମାମୁଁ। ଖାଲି ଗାଡ଼ି କୋଉଠି କାର ସବୁ ଆଣେ, ପୁଣି ତାକୁ ଖୋଲି ଭଲ ହେଇଛି କିନ୍ତୁ କାରଟା ନା ଟ୍ରାକ୍ଟର।
କହିନି ଏଠି ବସିକି
ଜାଣି ଶୁଣି କହୁଛି, ଦେଖୁଛୁ ତ।
ଆରେ କାଣା ହେଇଗଲା, ସୁଖ ହବ ସବୁଦିନ ଆମ ଘରେ।
ଦୟାକରି ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଚାଲିଯିବି।
ଭାଇ, ଏ ବାଲ୍ମୀକି ବ୍ରହ୍ମ ଘରକୁ ଏଣ୍ଟ୍ରି ଅଛି, ହେଲେ ଏକ୍ଜିଟ୍ର ବାଟ ନାହିଁ ବେ। ଏଇ ଘର ଭିତରେ ମୋ ଫାଷ୍ଟ ଲଭର ସ୍ୱପ୍ନାକୁ 17 ପିସ୍ କରି କାଟି ଦେଇଥିଲି।
ସକାଳୁ ମନ୍ଦିର ଯାଇ ତମ ପାଇଁ ପୂଜା କରିସାରିଛି। ଆଚ୍ଛା ବାବା, ତୁ ତ ଗାଧେଇ ସାରିଥିବୁ। ତୁ ଏଇଠି ବସ, ମୁଁ ତମ ମଥାରେ ଚନ୍ଦନ ସିନ୍ଦୁର ଲଗେଇଦେବି। ବସ ବାବା, ଆରେ ବସୁନୁ।
ଫାଷ୍ଟ ଚାଲିଛନ୍ତି। କିଏ ତମକୁ କହିଥିଲା ମନ୍ଦିର ସେ ପାଇଁ ପୂଜା କରିବା ପାଇଁ? କିଏ ତମକୁ ଡାକିଲା ଚନ୍ଦନ ସିନ୍ଦୁର ନେଇକି ଏଠି ଆସିବା ପାଇଁ? ପ୍ରତ୍ୟେକ ବର୍ଷ ଅଗଷ୍ଟ ଆସି ଆଉ କାହିଁକି ବିରକ୍ତ କରୁଛ?
କାହିଁକି ନା ଆଜି ଦିନରେ ତୁ ଜନ୍ମ ହେଇଥିଲୁ। ଆରେ ତୁ ତାକୁ ଜନ୍ମ ଦେଇନୁ କି ତୁ ତା ମା ନୁହଁ। କହିଲେ ସାଇର ଜନ୍ମଦିନକୁ ତୁ ଏଠିକି ଧାଇଁ ଆସୁନୁ।
ହେଇଗଲା।
ଆନନ୍ଦ, ତୁ ଏଠି?
ହଁ, ମୁଁ ଦର୍ଶକ ବୋର ହେଇଗଲେଣି।